ମଦନପୁର ନାମରେ ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରନ୍ତି। ଏଠାରେ ଗୋଟିଏ ସୁନ୍ଦର ଘରଟିଏ ଥିଲା। ସେଇ ଘରଟିରେ ଗୋଟିଏ ଟୁନି ଚଢ଼େଇ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ପରିଶ୍ରମୀ ଥିଲା। ଏମିତି କିଛି ଦିନ ଗଲା ପରେ ଟୁନି ଚଢ଼େଇର ଗୋଟିଏ ସୁନ୍ଦର ପିଲାଟିଏ ହେଲା। ତାର ନାମ କୁନୁ।
ମା, ମା, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଆଣିଦିଅ।
ତାପରେ ଟୁନି ଚଢ଼େଇ ମା କହେ,
ହଉ, ମୁଁ ଏବେ ଜଙ୍ଗଲ ଯାଉଛି, ତୋ ପାଇଁ କିଛି ଖାଦ୍ୟ ଆଣିବି।
ଟୁନି ଚଢ଼େଇଟି ଫଳ ଆଣିବା ପାଇଁ ଜଙ୍ଗଲକୁ ଉଡ଼ିଯାଏ ଓ ସିଏ ଗୋଟେ ସୁନ୍ଦର ଫଳ ଯୋଗାଡ଼ କରି ଘରକୁ ଫେରୁଥାଏ। ଠିକ୍ ସେଇ ସମୟରେ ଗଛଟିରେ ଗୋଟେ ଚିଲ ବସି ଟୁନି ଚଢ଼େଇକୁ ଦେଖୁଥାଏ।
ଏ ଟୁନି, ତୁ ଏ ଫଳ ନେଇ କୁଆଡ଼େ ଯାଉଛୁ? ମତେ ଏ ଫଳ ଦେ, ମତେ ବହୁତ ଜୋର ଭୋକ ଲାଗିଲାଣି।
ଏହାପରେ ଟୁନି ଚଢ଼େଇ କହେ,
ନା ନା ଚିଲ ଭାଇ, ମୁଁ ଏ ଫଳ ତମକୁ ଦେଇପାରିବିନି। ମୁଁ ଏ ଫଳ ମୋ ଝିଅ ପାଇଁ ନଉଛି।
ଏହାପରେ ଚିଲଟି ଟୁନି ଚଢ଼େଇର ଫଳଟିକୁ ନେଇ ଉଡ଼ିକି ପଳେଇଯାଏ। ତାପରେ ଟୁନି ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ସେ ସିଂହ ରାଜା ପାଖକୁ ଗଲା। କିନ୍ତୁ ସିଂହ ରାଜା ତା ଗୁମ୍ଫାରେ ଜୋର ନିଦରେ ଶୋଇଥିଲେ। ହଠାତ୍ ଟୁନି ଚଢ଼େଇ ସେ ଗୁମ୍ଫା ପାଖକୁ ଯାଇ କହେ,
ମହାରାଜ, ମହାରାଜ, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଟୁନି ଚଢ଼େଇ ଆସିଛି।
କଣ ହେଲା ଟୁନି, ମତେ କାହିଁକି ନିଦରୁ ଉଠେଇଲୁ? ଟୁନି, ତୋର କଣ ଅସୁବିଧା ହଉଛି କି?
ମହାରାଜ, ମହାରାଜ, ମୁଁ ଗୋଟିଏ ଜଙ୍ଗଲରୁ ଫଳ ଆଣୁଥିଲି, ସେ ଚିଲ ମୋ ଫଳକୁ ଛଡ଼େଇ ନେଇଗଲା।
ତାପରେ ମହାରାଜ ସେ ଚିଲକୁ ଡକେଇ ପଠେଇଲେ।
ଏ ଚିଲ, ତୁ କାହିଁକି ଟୁନି ଚଢ଼େଇର ଫଳକୁ ଛଡ଼େଇ ନେଲୁ, ସିଏ ତା ଝିଅ ପାଇଁ ଘରକୁ ନଉଥିଲା ବେଳେ? ମହାରାଜ, ମହାରାଜ, ଟୁନି ମିଛ କହୁଛି। ମୁଁ ତ ଜଙ୍ଗଲରୁ ଫଳ ଆଣିଥିଲି।
ମହାରାଜ, ମହାରାଜ, ଏ ଚିଲ ଭାଇ ମିଛ କହୁଛନ୍ତି। ସେ ଫଳ ମୁଁ ଆଣିଥିଲି ମୋ ଝିଅ ପାଇଁ। ଏ ଚିଲ ଭାଇ ମିଛ କହୁଛନ୍ତି, ମତେ ନ୍ୟାୟ ଦିଅ।
ଏ ଚିଲ, ତୁ ସତ କହ, ନହେଲେ ତତେ ଦଣ୍ଡ ମିଳିବ।
ତାପରେ ଚିଲ କହେ,
ମହାରାଜ, ମତେ କ୍ଷମା କରନ୍ତୁ। ମୁଁ ଆଉ ଟୁନି ଚଢ଼େଇକି ହଇରାଣ କରିବିନି। ମତେ ଛାଡ଼ି ଦିଅନ୍ତୁ।
ତାପରେ ଟୁନି ଚଢ଼େଇ ତା ଘରକୁ ଆସି ତା ଝିଅ ସହିତ ମନ ଖୁସିରେ ରହିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।